ଆଜି ମୁଁ କେବଳ ଗୋଟେ ଆଳୁ ଏବଂ ସୁଜିରୁ ଗୋଟେ ଚଟପଟା ବଢ଼ିଆ ନାସ୍ତା ପୁରା ବା ଜଳଖିଆ ନେଇ ଆସିଛି। ଥରେ ନିଶ୍ଚୟ ବନାନ୍ତୁ, କ୍ରିସ୍ପି ଏବଂ କରାରା ଆମର ଜଳଖିଆ। ସେଥିପାଇଁ ଗୋଟେ ଆଳୁକୁ ମୁଁ ପ୍ରଥମେ ଗ୍ରେଟ୍ କରିନେଇଛି ଏବଂ ତାକୁ ପାଣିରେ ପକାଇ ଦେଇଥିଲି, ତାହେଲେ ଏଇଟା କଳା ହେବ ନାହିଁ ବୋଲି। ଏବେ କ'ଣ କରିବା, ଗୋଟେ କଢ଼େଇ ବସେଇକି ସେଥିରେ ଗୋଟେ ସ୍ପୁନ୍ ଜିରା ଏବଂ ଅଧା ସ୍ପୁନ୍ ଆଜୱାଇନ୍ ଦେଇଛି, ଗୋଟେ ସ୍ପୁନ୍ ଚିଲି ଫ୍ଲେକ୍ସ ଏବଂ ଯେଉଁ ଗ୍ରେଟ୍ କରି ରଖିଥିଲେ ଆଳୁକୁ ନା, ତାକୁ ଏବେ ଭଲ ଭାବରେ ଚିପୁଡ଼ିକି ସେ ମସଲା ଦେହରେ ପକାଇ ନେବା ଏବଂ ଭଲ ଭାବରେ ଟିକେ ନାଡ଼ିଦେବା। ଏବେ ଟିକେ ଆଳୁ ହେଇଗଲା ପରେ ସେଥିରେ ଦେଇଦେଉଛି 2 ସ୍ପୁନ୍, ମୁଁ ଏଥିରେ ଦେଇଦେଉଛି ଖସା ବା ରାଶି, ଅଧା ସ୍ପୁନ୍ ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ, ଚିନି। ଚିନି ଏଥିରେ ବ୍ୟବହାର ହେବ ନାହିଁ। ମୁଁ ଲୁଣଟା ଦେଖିପାରୁଥିବେ, ସେଠି ଆଳୁ ପାଇଁ ଏବଂ ସୁଜି ପାଇଁ ଏକାଥରେ ଦେଇ ନେଇଛି। ଗୋଟେ କପ୍ ଦେଇଦେଲି ପାଣି। ଏବେ ପାଣି ଫୁଟିବା ଆରମ୍ଭ କରିବ, ସେତେବେଳେ ଏଥିରେ ଦେଇଦେବା ଆମେ ବହୁତ ସାରା ଧନିଆ ପତ୍ର। ଧନିଆ ପତ୍ର ଟିକେ ଲାଷ୍ଟରେ ଦେବେ, ବେଶୀ ଆଗୁଆ ଦେବେ ନାହିଁ। ସେଟା କ'ଣ ପାଇଁ, ଧନିଆ ପତ୍ର ଟିକେ ସିଝିଗଲା ପରେ କଲର୍ ଚେଞ୍ଜ ହେଇଯାଏ। ଏବେ 3/4 କପ୍ ଏଥିରେ ଦେଇଦେଉଛି ସୁଜି ଏବଂ ଭଲ ଭାବରେ ଆମେ ଏହାକୁ ଜନ୍ତି ନେବା। ତ କଢ଼େଇରୁ ଛାଡ଼ିଗଲାଣି, ଦେଖିପାରୁଥିବେ ବହୁତ ବଢ଼ିଆ ଭାବରେ ଆମର ଜନ୍ତୁଣି ରେଡ଼ି ହେଇଗଲାଣି। ଏବେ ଏହାକୁ ଘୋଡ଼େଇକି ରଖିଦେବା 5ରୁ 10 ମିନିଟ୍ ଏବଂ ଥଣ୍ଡା ହେବା ପାଇଁ ଟିକେ ଦେବା। ଟିକେ ଯେମିତି ଉଷୁମ ଥିବ, ଆମେ ସେଇ ଅବସ୍ଥାରେ ଏହାକୁ ଏବେ ବନେଇବା। ଏବେ ଟିକେ ଗରମ ଅଛି ସଙ୍ଗେ ସଙ୍ଗେ, ସେଥିପାଇଁ ମୁଁ ଟିକେ ସ୍ପୁନ୍ ଲଗେଇକି ଇଏ କରିନେଉଛି। ଏବେ ହାତ ସାହାଯ୍ୟରେ ଆମେ ଏହାକୁ ଭଲ ଭାବରେ ଚକଟି ନେବା। ତ ଯେତିକି ଦରକାର ପ୍ରଥମେ ସେତିକି କରିବେ, ବାକିଟିକୁ ଘୋଡ଼େଇକି ରଖିଦେବେ, ନହେଲେ ସେଟା ଶୁଖିଯିବ। ତେବେ ମୁଁ ସବୁଗୁଡ଼ିକୁ ବଲ୍ସକୁ ବନେଇ ନେଉଛି, ଆମର ସୁଜି ଆଳୁର ବଲ୍ସ। ଏବେ ସବୁଗୁଡ଼ିକ ବନେଇ ନେବା। ଏବେ ଯେତିକି ବନିଲା ତା ଉପରେ ପ୍ରଥମେ ମୁଁ କିଛି ରାଶିକୁ ବୁଣିକି ତାକୁ ଭଲ ଭାବରେ ମଖେଇ ନେଉଛି, ତାହେଲେ ଏଇଟା ଛାଣିଲା ବେଳକୁ ବହୁତ ସୁନ୍ଦର ଦେଖାଯିବ। ଏବେ ପ୍ରଥମେ ତେଲକୁ ଗରମ କରିନେବେ, ତାପରେ ମିଡ଼ିୟମ୍ ହିଟ୍ରେ ରଖିକି ଏହାକୁ ଫ୍ରାଏ କରିବା ଏବଂ ତା ଭିତରେ ଆମେ ବାକି ଗୁଡ଼ିକ ଯେଉଁ ରଖିଥିଲେ ବଲ୍ସ ଗୁଡ଼ିକ ମଧ୍ୟ ବନେଇ ନେବା। ଏବେ ଏମିତିକା ଆମେ ଟିକେ ହଲେଇ ଦେବା, ତାହେଲେ ସବୁଗୁଡ଼ିକ ବଲ୍ ସମାନ ପରିମାଣରେ ଯାଇକି ଆମର ଭଲ ଭାବରେ କ୍ରିସ୍ପି ହେବ। କେତେ ସୁନ୍ଦର ଭାବରେ ଦେଖାଯାଉଛି ଦେଖିପାରୁଥିବେ। ଆଜିର ଏଇ ନାସ୍ତାଟିକୁ ଏମିତି ବନାନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ। ଏଇଟା ଇଭିନିଂ ସ୍ନାକ୍ସରେ ମଧ୍ୟ ବନେଇ ପାରିବେ କିମ୍ବା ଏହାକୁ ଆପଣ ଜଳଖିଆ ହିସାବରେ ମଧ୍ୟ ଖାଇପାରିବେ। ତ ଫ୍ରେଣ୍ଡସ୍, ଆଜିର ରେସିପି କେମିତି ଲାଗିଲା? ଯଦି ପ୍ରଥମ କରି ଦେଖୁଥାନ୍ତି ଏବଂ ଆପଣଙ୍କୁ ଏ ରେସିପି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଭାବରେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ବାଏ ବାଏ।